ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହସ ଲାଗିଲା ଏଥିପାଇଁ ଯେ ଆପଣମାନେ ଦେଖୁଥିବେ, ଦେହ ଖରାପ ଅଛି, ବେଡ଼ରୁ ଉଠୁନି, ଭିଡ଼ିଓ କରୁଛି। ତେଣୁ କ'ଣ କରିବା, ଆପଣମାନଙ୍କ ପାଖରେ ତ ଭିଡ଼ିଓ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଦେହ ଖରାପ ହେଲେ ବି ଜାଣିଥିବେ ଆପଣମାନେ, ଡେଲି ଭିଡ଼ିଓ ଦେବା ପାଇଁ ପଡ଼ିବ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ସବୁବେଳେ ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ନର୍ମାଲ୍ ଏମିତି ଟିକେ ଦେହ ଖରାପ ଅଛି, ସେ ତ ରହିବ ସବୁବେଳେ, ସେଥିରେ କ'ଣ ଅଛି? ଦେହ ଖରାପ ହେବନି ଆଉ ଦେହ ହେଇକି ଆଉ କ'ଣ? ତ ଚାଲନ୍ତୁ, ଆପଣମାନଙ୍କୁ ସବୁବେଳେ ଗୋଟିଏ କଥା କହି ରଖିବି, ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ। ଭିଡ଼ିଓ ଦେଖି ସାରିବା ଶେଷରେ ଲାଇକ୍ କମେଣ୍ଟ କରିବା। ତ ଚାଲନ୍ତୁ, ପୁରା ଜ୍ୱର କାଲି ମୋର ଏତେ ଜୋର ହେଲା ଯେ ମୁଁ ଆଉ ଖାଇନି କାଲି ଦିନ ସାରା ବି। ଯୋଡ଼େ ନା ଭଣ୍ଡାରେ ସକାଳେ ଦେଖେଇଦେଲି ଭିଡ଼ିଓରେ ଆପଣଙ୍କୁ, କିନ୍ତୁ ଯୋଡ଼େ ନା ଖାଇଦେଲି, ଉଠିକି ପଳେଇ ଆସିଲି। ରାତିରେ ମେଡ଼ିସିନ ଖାଇକି ଶୋଇଲି। ଏବେ ସକାଳୁ ଏଇଠି 12ଟା ହେଲାଣି, ଏବେ ମୁଁ ଗାଧେଇକି ଆସୁଛି। ବୋଉ କ'ଣ କରିଛି ରୋଷେଇ, ଡାକିଲାଣି 20 ଥର, ଆସି ଖାଇବୁ ଖାଇବୁ। ଟିକେ ନାକୁ ଖାଇଦେବି କ'ଣ ଯାଉଛି, ତାପରେ ମେଡ଼ିସିନ ଖାଇବି। ତ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। କାହ୍ନା କ'ଣ ଚିକେନ୍ ଆଣିକି ଥୋଇଛି। ମୁଁ ଯାଉଛି ସେ ଚିକେନଟା ପାଇଁ ବୋଉକୁ କହିବି ମସଲା ସେ କରିକି ରଖିଦେଲେ। ମୁଁ ବେଶୀ ସମୟ ତ ବସିପାରୁନି କି ଠିଆ ହେଇପାରୁନି, ମୁଣ୍ଡ ବୁଲଉଛି। ସେ କରି ରଖିଦେଲେ ମୁଁ ସେଇଟାକୁ ରୋଷେଇ କରିବି। ତାପରେ ଦେଖିବା ଆପଣମାନେ ଆଉ କ'ଣ କ'ଣ ସବୁ ଆଜିର ଅଛି ବ୍ଲଗ୍ରେ। ଆଉ ଏଇଟା ଭାବନ୍ତୁନି କି ଯେ ମୋ ଦେହ ଖରାପ ହେଇଛି। ଦେହ ଖରାପ ହେଲେ ତ ଭିଡ଼ିଓ ଆପଣମାନେ ପହଞ୍ଚାଇବାକୁ ପଡ଼ିବ। ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ବି କରିଛନ୍ତି, ସେମାନେ ଜାଣିଥିବେ ୱାଚ୍ ଟାଇମ୍ ପାଇଁ କେମିତି ବାଉଳି ହେଉଛନ୍ତି, କେମିତି ଭିଡ଼ିଓ ଭ୍ୟୁଜ୍ ଦରକାର, ୱାଚ୍ ଟାଇମ୍ ଦରକାର, ସବୁ କିଛି ଦରକାର। ତେଣୁ ମୋର ବି ସେମିତି ଦରକାର, ସେଥିପାଇଁ ଭିଡ଼ିଓରେ ଲାଗି ପଡ଼ିବା କଥା। ଆଉ ଯାହା କିଛି ହଉ, ଆଜି ସର୍ଟ ଭିଡ଼ିଓ କିଛି ବି କରିପାରିଲିନି, ଗାଧେଇ ଯାଇଥିଲି। ତାପରେ ଭଲ ନ ଲାଗିଲେ ତ କିଛି ହିଁ ଭଲ ଲାଗିବନି, ଜାଣିଥିବେ ଏମିତି। ଆଉ ତ ଚାଲନ୍ତୁ ଦେଖିବା, ଚିକେନ ରୋଷେଇ କରିବି। ଠିଆ ହେଇକି ବାଧ୍ୟ ହେଇକି କରିବାକୁ ପଡ଼ିବ, ନହେଲେ ପୁଅ ଖାଇବନି ଭଲରେ ଭାତ। କ'ଣ ଡାକିଲାଣି? ଫ୍ରେଣ୍ଡସ୍, ଦେଖିଲେ ବୋଉ ମସଲା କରିଦେଇଛି। ମୁଁ ଏବେ ଯାଉଛି ଚିକେନଟା ବନାଇଦେବି। କାହ୍ନା ସକାଳୁ ଖାଇନି, ବରା ଦୁଇଟା ଖାଇଛି। ଚିକେନଟା ବନାଇଦେବି, ଲେଟ୍ ହେଲାଣି, 2ଟା ଟାଇମ୍ ହେଲାଣି ଆସି। ତେଲଟା ଭଲ ନଥିବ। ଚିକେନ କାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ସେ ପିଲା ଖାଇନି ଆଜି ଦିନ ଯାକ ଭାତ। ଦିନ 2ଟା ହେଲାଣି, ବରା ଟିକେ ଖାଇକି ଅଛି। ବନେଇଦେବି ଆକୁ। ଏ କାହ୍ନା ପୁଅରେ, ଏ ପୁଅ, ସେ ଇୟରଫୋନ୍ ଲଗେଇଛି କିଲୋ? ଶୁଭୁନି ତାକୁ। ମୁଦୁଲିର ମାମୁଁକୁ ପଇସା ଦେଇ ଦେଇଥାନ୍ତା ଦୋକାନରେ ନେଇକି, ଶୁଣୁନି। ହଁ, ଦୋକାନ ଖୋଲା ଥିଲା ଏବେ ମୁଁ ଦେଖିଥିଲି ଯେ ସେତେବେଳେ ଥିଲା, ଏବେ ମୁଁ ଦେଖିନି।
ଆଜି ମୁଁ ରିଲ୍ସ ବନେଇନି। ରିଲ୍ସ ଯେମିତି ହେଲେ କାମ ସାରିକି 11ଟା ଭିତରେ କରେ। ଆଜି ଉଠିଲିନି କି ଇଚ୍ଛା ବି ହେଲାନି ଆଉ। ମୁଁ ଶୋଇଥିଲି ଯେ ମୋତେ ନିଦ ଲାଗୁଥିଲା। ନିଦ ଲାଗିଲା ବା ଶୋଇକି ଉଠି ପୁଅ ଖାଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଏବେ ପକେଇଲି, ସରି, 20 ମିନିଟ୍ ଲାଗିବ ହେବା ପାଇଁ। ଚିକେନଟା ବି ପକେଇଛି, ସେ ଟିକେ କଷିବ। ସେ 20 ମିନିଟ୍ କଷିବନି। ଚିକେନଟା ଯଦି ପାଣି ନ ମରା ହେଇକି ନ କଷିଲେ ଆଇଁଷିଣିଆ ଗ୍ୟାସ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ୍ ହେଇଗଲା। ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ପକାଇଲେ ମୋତେ ବହୁତ ଭଲ ବାସ୍ନା ହୁଏ ଆଉ ଟେଷ୍ଟ ଲାଗେ ତରକାରୀ। ଧନିଆ ପତ୍ର ଦେଇକି ତାପରେ ଗରମ ମସଲା ଟିକେ ଦେଇଦେବା। ଏବେ ଗରମ ମସଲା ଦିଆ ସରିଲା। ଏବେ ଚିକେନ୍ ରେଡ଼ି। ଯାଉଛି ପୁଅକୁ ଖାଇବା ପାଇଁ ଦେବି। ସେ ସକାଳୁ ବରା ଖାଇକି ଏମିତି ଗେମ୍ ଖେଳୁଛି ବସିକି, ଭାତ ଖାଇନି ଆଜି। ଦେଖନ୍ତୁ, ଏଠି ଯାଉଥିଲି ପୁଅ ପାଇଁ ଭାତ ବାଢ଼ିବାକୁ, ସେ ଖାଇନି ସକାଳୁ। ଗଲାବେଳକୁ ବାପାଙ୍କ ଜାଗାରୁ ଜଣେ ଆସିକି ପହଞ୍ଚିଲେ। ମାଛ ବିକିବାକୁ ନେଇକି ଯାଇଥିଲେ ସେ। ଏପଟ ଲାଇନ୍ ଆମର ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ନା, ତାଙ୍କ ପାଇଁ ଦେଇଦେଉଛି ଆଗ ଖାଇବା ପାଇଁକି। ସେ ଆସିକି ହଠାତ୍ ପହଞ୍ଚିଲେ, ଦାଣ୍ଡରେ ଡାକୁଛନ୍ତି, ଭାଇ ଭାଇ। ମୁଁ ଦେଖିଲା ବେଳକୁ ମୁଁ କହିଲି, କେଉଁ ଗାଁ ତମର? ନା, ଆମର ସୋରଣ। ତ ପୁଅ ପାଇଁ ବାଢ଼ିଥିଲି। ସିଏ ବି ବେପାରରୁ ଆସିବେଣି ନା, ତାଙ୍କୁ ପ୍ରବଳ ଭୋକ ଲାଗିଲାଣି।
ଏଇଠିକି?
ଆମ ପଟକୁ କେତେବେଳେ ଆସିନାହାନ୍ତି, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା, ବାଟ ଭୁଲି ଯାଇଥିଲେ ସେ।
ସେଇଠି ଖାଇବ? ଏଇଠି ଆସୁନ ଘରକୁ।
ମୁଁ କହିଲି, ହଉ ହଉ, ଆସ ହରି, ଖାଇ ଦେଇକି ଦିଅ, ଆଗ ଦୁଇଟା ଖାଇଦିଅ, ଭୋକ ଲାଗିବଣି। ଆଉ ଏବେ ପୁଅ ରହିଗଲା ଆଉ ସେ ପୁଅଙ୍କୁ ଦେଇଦେଲି ଖାଇବା ପାଇଁକି, ସେ ଖାଇଦିଅନ୍ତୁ, ତାପରେ ପୁଅ ଖାଉଥିବ ଆଉ।
ତମେ ନ ଦେଖି ପାରିକି ଏତେ ବାଟ ଆସିଛ। ହୁଁ ହୁଁ ମୁଁ କହିଲି ଆମିଷ ଫାମିଷ ଖାଉଛନ୍ତି କି ନାହିଁ?
ତାଙ୍କର ହେଉଛି ସୋରଣ। ସୋରଣରେ ମୋ ଶ୍ୱଶୁର ରୁହନ୍ତି ତ ସେ ଜାଗାରୁ ସେ ଆମ ଘରକୁ ଚିହ୍ନିଛନ୍ତି।
ତାଙ୍କ ଗାଁରେ ସିନା ଅଧିକ ତାଙ୍କ ଗାଁରେ ଅଧିକ ଇଏ ନୁହଁ କି ଅଲେଖ ମହିମା ନା ପୁଅ?
ସେ ସକାଶେ ପଳେଇ ଆସିଲେ ଭାଇ ଭାଇ ଡାକିକି, ଭାଇ ମାଛ ନବ ମାଛ? ନାଇଁ, ଆପଣ
କିଏ କହିଦବ? ହଁ, ବାପା କହିଏ। ଏଟା କି ମାଛ? ଓହୋ, ଏଇ ମାଛ ସବୁ ନେଇଥିଲ? ବିକା ହେଇଗଲା ଭଲରେ? ଦେଖି କି ମାଛ? ଓହୋ, ଖାଲି ୟାକୁ ଆଣିଥିଲ? ଓହୋ, ଭାତ ଦେଇଥିଲେ ଖାଇବା ପାଇଁ ତମକୁ?
ଫ୍ରେଣ୍ଡସ୍, ଦେହ ଖରାପରେ ଏବେ ରୋଷେଇ ସରିଗଲା।
ଦେଖିଲେ ତ, ବାପାଘର ଗାଁରୁ ଜଣେ ଆସିକି ପହଞ୍ଚିଲେ ଯେ, ମାନେ ମୋ ଶ୍ୱଶୁର ଯେଉଁଠି ଅଛନ୍ତି ସେ ଜାଗାରୁ, ସୋରଣରୁ ସେ ଜଣେ ଆସିକି ପହଞ୍ଚିଲେ। ସେ ଖାଇନଥିଲେ, ସେ ଏପଟେ ଯାଇଥିଲେ ମାଛ ବେପାର କରି। ତ ମୁଁ କହିଲି ଖାଇନାହାନ୍ତି, ଖାଇବା ଟିକେ ଦେଇଦେବା। ଦିନ ସାରା ଲୋକ ବୁଲି ବୁଲି ପରିଶ୍ରମ କରିକି ଆସିଲେ ନା, ସେ କ'ଣ ଆମ ପଟ ଜାଗା ଜାଣିଛନ୍ତି କି? ଆସିଛନ୍ତି ଟାଙ୍ଗି ବୋଧେ ହେବ, ଟାଙ୍ଗି ତାଙ୍କର ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ମୁଁ ଜାଣିନି, ଖୋର୍ଦ୍ଧାରେ ଯାଉଥିବ ବୋଧେ। ସେ ଆସିଥିଲେ, ଡାକିଲେ ଭାଇଙ୍କ ନାଁ ଧରିକି, ଭାଇ ଭାଇ ମାଛ ତୁମର ରଖିବ। ମୁଁ କହିଲି ନାଇଁ, ଆମର ଚିକେନ୍ ହେଇଛି, ଭାତ ଟିକେ ଖାଇଦେଇକି ଯା ଭାରି। ସେ ବି ଭାରି ଖୁସିରେ ବସିଲେ। ଭୋକ ବୋଧେ ଲାଗୁଥିଲା, ଗରମ ଭାତକୁ ତରକାରୀ ହେଇଥିଲା, ତ ସେ ଟିକେ ଖାଇଦେଲେ ବି ସେ ଗଲେ। ମାଛ କ'ଣ ଦୁଇଟା ପାତୁଆ ମାଛ ଆମ ଘରେ ଦେଇକି ଯାଇଛନ୍ତି, ଅଧ କିଲୋ ହେବ ଏଇ କ'ଣ। ତ କାହ୍ନା ଏବେ ଖାଇଲା, ଟିକେ ରେଷ୍ଟ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଆସିଥିଲି ଆମ ଫାର୍ମ ପଟକୁ। ଫାର୍ମ ପଟକୁ ଆସିଥିଲି କ'ଣ କି ଟିକେ ଆଲୋଭେରା ନେଲେ ମୁଁ ଆଜି ମେଡ଼ିସିନ ତିଆରି କରି ମୁଣ୍ଡରେ ଲଗାଇବା ପାଇଁ। ମୁଣ୍ଡ ସବୁ ଚୁଟି ସବୁ ରଫ୍ ହେଇଗଲାଣି ଯେ କେତେ ସୁନ୍ଦର। ଆଉ ଦିନ ଯେଉଁ ଆସିଥିଲି ମୁଁ, ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଥିଲା। ଏ ଗଛ ସବୁ ମାନେ କେମିତି ଖରା ହେଇକି ଆଉ ବର୍ଷା ନାହିଁ ନା, ମୁଁ ଆଉ ଏବେ ଆସିନି 15 ଦିନ ହେଲା। ତ କେତେ ସୁନ୍ଦର ଗଛ ହେଇଥିଲା ସବୁ, ଏବେ ସବୁ କେମିତି ମଲା ମଲା ହେଇଗଲାଣି, ଏବେ ଆଉ ସୁନ୍ଦର ନାହିଁ। ସେ ଗାଈ ହେକା କୁଦିକି ଗାର ତାକୁ ସବୁ ନଷ୍ଟ କରିସାରିଲାଣି। ମୁଁ ଆସିଲି, ମୁଁ ଯାଉଛି ଗୋଟେ ଡାଳ ନେଇକି ଆସିବି ଯେ ଡାଳର ଅବସ୍ଥା ନାହିଁ। ୟାକୁ ଗଛରେ ପାଣି ଦେବା ପାଇଁ ପଡ଼ିବ ଏଥରକ। ତ ଗୋଟେ ଆଣିଲି ହେରି ମେଡ଼ିସିନ ତିଆରି କରିବି, ନେଇକିରି ଲଗେଇବି। ନଷ୍ଟ କରିସାରିଲାଣି ଗାଈ ଗୋରୁ, କୁଦାକୁଦି କରିକି ସବୁ ନଷ୍ଟ କରିସାରିଲାଣି। ଦେଖନ୍ତୁ, ମୋର ସବୁ ଚାକୁ ନେଇକି ଆଣିକି କାଟିକି ନେଇଥାନ୍ତି, କିନ୍ତୁ ମୁଁ ଆଣିନି କିଛି। ମୁଁ ଭାବିଲି ଦେଖିବି ନେଇକି ଆସିବି ବୋଲି, ଆଣିନି, ମନେ ପଡ଼ିଲାନି, ପଳେଇ ଆସିଲି। ଗଛ ଗୁଡ଼ା ସବୁ ପୁରା ନଷ୍ଟ କରିଦେଲେଣି ମୋର ଗାଈ କୁଦିକି। ଖରା ହେଲାଣି, ସବୁ ମଲା ମଲା ହେଇଗଲାଣି ଡାଙ୍ଗ ଗୁଡ଼ାକ, ଦେଖୁନାହାନ୍ତି। ଯେଉଁ ପାଣି କମିଯାଉଛି, ପାଣି କାଲି ଆସିକି ଏଠି ମୁଁ ପାଣି ଦେବି। ମୁଁ କିନ୍ତୁ କିଛି ଜାଗା ଆଣିନି, ଆଉ ଥରେ ଆସିବିନି, ରୋଡ଼ ଡେଇଁକି ଆସିବାକୁ ପଡ଼ୁଛି। ପଳେଇ ଆସିଲି, ହେଉଛି ଫାର୍ମ ସାଇଡ଼୍ ଆମର। ଓମ୍ ଡାକିଲା ସାଙ୍ଗ ହେଇକି ଯିବା ଯେ ଓମ୍ ଆସିଲାନି। ତ ଫ୍ରେଣ୍ଡସ୍, ଏଇ ଆଲୋଭେରା ଜୁସ୍ଟା ବାହାର କରାହେବ, ୟା ସହିତ ପିଆଜ ଜୁସ୍, ଅଦା ଜୁସ୍ କରିକି ସାମ୍ପୁ ଗୋଟେ ଚାମଚ ମିଶାଇକିରି ତାକୁ ରଖାହେବ। ଗୋଟେ ରାତି ରଖିକି ତା ପରଦିନ ସକାଳୁ ମୁଣ୍ଡରେ ମାଲିସ କରିକି 15 ମିନିଟ୍ ପରେ ମୁଣ୍ଡଟା ସାମ୍ପୁ କଲେ ପୁରା ଯଦି ଚୁଟି ଉପୁଡ଼ୁଥିବ ବନ୍ଦ। ମୁଁ କରିଛି 3-4 ଥର। ଏ ଦେଖନ୍ତୁ ମୋ ଫାର୍ମ, କିନ୍ତୁ କୁକୁଡ଼ା ନାହିଁ, ଖାଲି ପଡ଼ିଛି। ଲସ୍ ଘାଟିଆ କରି ବସି ଯାଇଛୁ, ଆଉ କ'ଣ କରିବୁ? ଭାବୁଛି ବିଜନେସ୍ ଷ୍ଟାର୍ଟ କରିବି। ଷ୍ଟାର୍ଟ କଲେ ଆପଣମାନେ ତ ଅବଭିୟସଲି ଦେଖିବେ। ଚାଲନ୍ତୁ ଘରକୁ ପଳେଇବି। ଦେଖନ୍ତୁ, ଏବେ ଘରକୁ ପଳେଇ ଆସିଲି। ରୋଡ଼ରେ ଆଉ ଫୋନ୍ ଦେଖେଇକି ଆସିବା ପାଇଁ କି ହେଲାନି, ସନ୍ଧ୍ୟା ହେଲାଣି। ଆଉ ଏରାକ ଅବସ୍ଥା ନାହିଁ ଲୋ ଝିଅ, ସବୁ ଗାଈ କୁଦିକି ଗଛ ସବୁ ନାର ଖରାପ। ଏଟାକୁ କାଟିଦବା। ସନ୍ଧ୍ୟା ଦେବା ବେଳ ହେଇଗଲାଣି। କାଟିଦେଲେ ତାର ଏ ଯେଉଁ ହଳଦିଆ ଅଂଶଟା ଏମିତି ମୁଁ ଆକୁ ପାଣିରେ ବୁଡ଼େଇଦେବି। ଏଟା ପାଣିରେ ବୁଡ଼େଇ ଦେଲେ ସେ ତାର ପୁରା ଶୁଖିକି ଡାଙ୍ଗ ମାନେ ଶୁଖି ଯାଇଛି, ଯେମିତି ତା ଭିତରେ କିଛି ଜୁସ୍ ମଲା ମଲା ଖରା ପଡ଼ିଲେ ଯେମିତି ତ ମଉଳି ଯାଏ, ସେମିତି ହେଇଯାଇଛି। ଆଉ କ'ଣ, ତାକୁ ଏ ହାଣ୍ଡି ପାଣିରେ ପକେଇଦେବି ଟିକେ ନାକୁ, ସେ ଚାଙ୍ଗା ହେଇଗଲାଠୁ ଭଲ ଜୁସ୍ ବାହାରିବ। ହଁ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଦେହ ଖରାପ, ଭିଡ଼ିଓ ସେମିତି ନାହିଁ। ବହୁତ ସନ୍ଧ୍ୟା ଦେବ। ତ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ରହୁଛି ଆଜି ପାଇଁ, ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ। ବାଏ ବାଏ, ନମସ୍କାର।